କହୁଥିବା ମଣିଷଟି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସବୁଦିନ ହସାଉଥିବା ହାସ୍ୟ ଅଭିନେତା ସୌମ୍ୟ ଆଜି ଆରପାରିରେ। ଯଥା ଲୋକପ୍ରିୟ ଜି ସାର୍ଥକର କମେଡି ଶୋ ମିଷ୍ଟର ନନସେନ୍ସରେ ବେଶ୍ ପରିଚିତ। ଏହା ସହିତ ବହୁଗୁଡ଼ାଏ ଚଳଚ୍ଚିତ୍ର ଓ ସିରିଏଲରେ ଦର୍ଶକମାନଙ୍କୁ ହସାଇ ହସାଇ ବେଦମ କରିଛନ୍ତି। ହେଲେ ଆଜି ହସାଉଥିବା ମଣିଷଟି ଆଜି ଆରପାରିରେ। ଆଠଗଡ଼ରେ ଜନ୍ମ ହେଲେ ଭୁବନେଶ୍ୱର ଥିଲା ତାଙ୍କର ଅଭିନୟ ବାସଗୃହ। ହେଲେ କିଛିଦିନ ହେଲା ସୌମ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏଣୁ ଏହି ଖବର ଶୁଣିବା ପରେ ଓଲିଉଡ଼ କଳାକାରମାନଙ୍କର ମନରେ।